ମୁଁ ଏବେ ବେଙ୍ଗଲୋର କେମ୍ପାଗୌଡ଼ା ଏୟାରପୋର୍ଟ ପାଖରେ ଅଛି। ଏକ୍ଜାକ୍ଟ ଏୟାରପୋର୍ଟ ପାଖରେ ତ ନାହିଁ, ବଟ୍ ତାର 2 କିଲୋମିଟର ରେଡ଼ିୟନ୍ସରେ ଅଛି। ମୋ ପଛରେ ଏବେ ଦେଖିପାରୁଥିବେ ସ୍କାଇଟା, ପୁରା ଆକାଶଟା ବହୁତ ହି କ୍ଲିୟର ଦେଖାଯାଉଛି। ଆଉ ପଛରେ ଗୋଟେ ଏରୋପ୍ଲେନ୍ ଆଉଛି। ଏଠି ମାନେ ପ୍ରତ୍ୟେକ 2 ମିନିଟ୍ର ଗୋଟେ ଗୋଟେ ଏରୋପ୍ଲେନ୍ ଆସୁଛି। ମାନେ ବାଇକ୍ କାର୍ ଭଳିଆ ଯେମିତି ରୋଡ଼ରେ ବାଇକ୍ କାର୍ ଯାଏ ନା, ସେମିତି ପ୍ରତ୍ୟେକ 2 ମିନିଟ୍ରେ ଗୋଟେ ଗୋଟେ ଏରୋପ୍ଲେନ୍ ଆସୁଛି। ତ ଏବେ ଦେଖ। ଆରେ ଭାଇ, ମଜା ଆସିଗଲା। ମାନେ ମୁଁ ଏରୋପ୍ଲେନ୍ ଏତେ ପାଖରୁ କେବେ ଯିବାର, ମାନେ ଉଡ଼ିକି ଯିବାର ମୁଁ କେବେ ଦେଖିନଥିଲି। ଓହୋ, ଆହୁରି ବହୁତ ଆସୁଛି। ପ୍ରତ୍ୟେକ 2 ମିନିଟ୍ରେ ଗୋଟେ ଗୋଟେ ଏରୋପ୍ଲେନ୍ ଆସୁଛି, ମାନେ ବ୍ୟାକ୍ ଟୁ ବ୍ୟାକ୍। ଏଟା ଗୋଟେ ଯାଉଛି ନା, ତା ପଛରେ ଆଉ ଗୋଟେ କାହାର ଲାଇଟ୍ ଦେଖାଯାଉଛି। ଆକ୍ଚୁଆଲି ଏରୋପ୍ଲେନ୍ ଗୁଡ଼ାକ ଯେ ଆସୁଛି ନା, ଦିନରେ ବି ଲାଇଟ୍ ଜଳିକି ଆସୁଛି। ମାନେ ଲାଇଟ୍ଟା ପୁରା ଚମକୁଛି, ଦେଖାଯାଉଛି ଭଲସେ, କ୍ଲିୟର ଦେଖାଯାଉଛି। ଦେଖ, ଆଉ ଗୋଟେ ଆସୁଛି। ମୁଁ ମାନେ କହୁଥିଲି, ଗୋଟେ ଆସୁଛି ତାପରେ ଆଉ ଗୋଟେ, ଗୋଟେ ଆସୁଛି ତା ପଛରେ ଆଉ ଗୋଟେ ଅଛି। ମାନେ କେତେ ଜାଣୁଛ? ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଆଉ ଗୋଟେ ଏରୋପ୍ଲେନ୍ ପଛରେ ପଛରେ ଲାଗିକି ଅଛି। ଆଉ ମୁଁ ଗୋଟେ ଏମିତି ଗୋଟେ ପ୍ରାଇଭେଟ୍ ଲାଇନ୍ରେ ଏବେ ଅଛି, ଯେଟାକି ଗୋଟେ ଘର ଏଠି ଆଗରେ ଅଛି, ଗୋଟେ ଫ୍ୟାକ୍ଟ୍ରି ଭଳିଆ କ'ଣ ହେଉଛି। ତ ସେଇଠିକି ଯିବା ପାଇଁ ମେନ୍ ରୁଟ୍ରୁ ଏ ରୁଟ୍ଟା ହେଇଛି। ଯେଉଁ ମୁଁ ଯେ ରୁଟ୍ରେ ଠିଆ ହେଇଛି, ସେଇଟା ପୁରା ମେନ୍ ରୁଟ୍ର ଟଚ୍ ହେଇଛି। ଏ ମେନ୍ ରୁଟ୍ଟା ବି ଯାଇଛି ସେଇ ଏୟାରପୋର୍ଟକୁ ହିଁ, ମେନ୍ ରୁଟ୍ଟା ଯାଇଛି। ତ ସେଇ ମେନ୍ ରୁଟ୍ରୁ ଏଇଟା ଗୋଟେ କ୍ରସ୍ ରୁଟ୍ ଆସିଛି। ସେଠି ଗୋଟେ ଆଗରେ କ'ଣ ଗୋଟେ ଫ୍ୟାକ୍ଟ୍ରି ହେଉଛି, ସେଇ ସାଇଡ଼୍ରେ ଗୋଟେ ଫ୍ୟାକ୍ଟ୍ରି ହେଉଛି। ତ ସେଇ ଫ୍ୟାକ୍ଟ୍ରିକୁ ଏଇ ରୁଟ୍ଟା ଯାଇଛି। ତ ପ୍ରାଇଭେଟ୍ ଲ୍ୟାଣ୍ଡ ଏଇଟା। ତ ଯିଏ ବି ଦେଖିବ ମୋତେ ହୁଏତ ଗାଳି ଦେଇପାରେ ୟା ଯିବା ପାଇଁ କହିପାରେ ଯେ ଏଠି ଭିଡ଼ିଓ କରିବା ପାଇଁ ମନା ଅଛି, ବଟ୍ ମୋତେ ତ ଭିଡ଼ିଓ କରିବାର ଅଛି। ମାନେ ଦେଖ, ଗୋଟେ ଏରୋପ୍ଲେନ୍ ଆସୁଛି, ତା ପଛରେ ଆଉ ଗୋଟେ ଏରୋପ୍ଲେନ୍ର ଲାଇଟ୍ ଦେଖାଯାଉଛି। ତୁମକୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ମୁଁ ଟିକେ ଜୁମ୍ କରୁଛି। ଦେଖ, ଏଠି ଗୋଟେ ଏରୋପ୍ଲେନ୍ ଅଛି, ତା ପଛରେ ଆଉ ଗୋଟେ ଏରୋପ୍ଲେନ୍। ଦେଖ, ହାଲକା ହାଲକା ଟିକେ ଲାଇଟ୍ ଦେଖାଯାଉଛି, ଦେଖ ସେଇ ଜାଗାର। ତ ବ୍ୟାକ୍ ଟୁ ବ୍ୟାକ୍ ଏରୋପ୍ଲେନ୍ ଆସୁଛି। ଏଇଟା ଗୋଟେ ଅଲଗା ଟାଇପ୍ର ଏରୋପ୍ଲେନ୍ ଦେଖ। ଆଉ ଗୋଟେ ଏରୋପ୍ଲେନ୍ ପଛରେ ଆସୁଛି ଦେଖ। ଏଇ ଦେଖ, ଲାଇଟ୍ ହାଲକା ହାଲକା ଦେଖାଯାଉଛି। ଦେଖ, ଏଇ ଯେଉଁ ଲାଇଟ୍ଟା ଦେଖାଯାଉଛି ସେଇଟା ଗୋଟେ ଏରୋପ୍ଲେନ୍। ଦେଖ, ଆଉ ଗୋଟେ ଏରୋପ୍ଲେନ୍ ଆସୁଛି। ଏ ଏରୋପ୍ଲେନ୍ଟା ଟିକେ ବଡ଼ ଲାଗୁଛି, ସାଉଣ୍ଡ ବି ଟିକେ ଅଧିକ ହେଉଛି ଦେଖ। ଓ ତେରି! ଯେମିତିକି ଆପଣମାନେ ଜାଣିଥିବେ, ମୁଁ ମୋର ଛୁଟି ଦିନରେ କି ବେଙ୍ଗଲୋର ଗୋଟେ ଗୋଟେ ଜାଗା ଏକ୍ସପ୍ଲୋର କରେ, ବୁଲେ, ଆଉ ମୁଁ ନିଜେ ମଜା ନିଏ, ଆପଣମାନଙ୍କୁ ମଜା ଦେବା ପାଇଁ ଚେଷ୍ଟା କରେ ଭିଡ଼ିଓ ମାଧ୍ୟମରେ। ତ ସେମିତି ଗୋଟେ ମୁଁ ଆଜି ମ୍ୟାପ୍ ଦେଖିକି ଗୋଟେ ଲେକ୍ ପାଖକୁ ଯାଉଥିଲି, ବଟ୍ ରାସ୍ତାରେ ଏଇଟା ଗୋଟେ ବୋନସ୍ ମିଳିଗଲା। ମୁଁ ଆକ୍ଚୁଆଲି କେମ୍ପାଗୌଡ଼ା ଏୟାରପୋର୍ଟ ପାଖ ଦେଇକି ହିଁ ଯାଉଥିଲି। ଏଇଟା ଦେଖିକି ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଇଗଲା। ଆଉ ସ୍କାଇଟା ଆଜି ବହୁତ ହି କ୍ଲିୟର ଅଛି, ପୁରା ସ୍ପଷ୍ଟ ଦେଖାଯାଉଛି। ଏଇ ଦେଖ ଭାଇ, ଏଇଟା କେତେ ପାଖରୁ ଦେଖୁଛି ଦେଖ। ଓହୋ, ଏଇଟା ହେଇଛି ବି ବହୁତ ବଡ଼। ଆକ୍ଚୁଆଲି ଭାଇମାନେ, ମୁଁ ସେଠି ଛିଡ଼ା ହେଇକି, ସେ ଯେଉଁ ରାସ୍ତାରେ ଛିଡ଼ା ହେଇକି ମୁଁ ଭିଡ଼ିଓ ବନାଉଥିଲି, ଏଇଠି ଗୋଟେ ବିଲ୍ଡିଂର କାମ ଚାଲିଛି। ଏଇଟା ଜଣେ ଦେଖାହେଲା, ଏଇଠି ଯିଏ କାମ କରୁଛି ଗୋଟେ ୱାର୍କର ଦେଖାହେଲା। ସେ ଦେଖା ହେଇକି ପିଇଛି, ପୁରା ଫୁଲ୍ ପିଇଛି। ମୋତେ କହିଲା, ସେଠି ଟିକେ ନେଇକି ମୋତେ ଗାଡ଼ିରେ ଛାଡ଼ିଦେ। ମୁଁ ତାକୁ ଛାଡ଼ିବା ପାଇଁ ଏଠି ଆସିଥିଲି। ସେ ମୋତେ କହିଲା, ତୁ ଭିଡ଼ିଓ ବନାଉଥିଲୁ, ଏଇ ବିଲ୍ଡିଂର ଛାତ ଉପରକୁ ଯାଇକି ତୋତେ ଭିଡ଼ିଓ ବନେଇତେ ଦେମି, ସେଠି ପୁରା ଫୁଲ୍ ଭ୍ୟୁ ଆସିବ, ଏ ଯେଉଁ ଏୟାରପୋର୍ଟର ଭ୍ୟୁ ଆସିବ। ପୁଣି ତୁ ଛାତ ଉପରକୁ ଗଲେ ଏରୋପ୍ଲେନ୍ ବି ଆହୁରି ପାଖରେ ଦେଖାଯିବ। ତ ମୋତେ 200 ଟଙ୍କା ଦେବୁ ତ କହ, ମୁଁ ତୋତେ ଛାତ ଉପରେ ଚଢ଼ତେ ଦେମି। ମୁଁ ତାକୁ କହିଲି, ଭାଇ, 200 ଟଙ୍କା ତ ଦେମିନି, ବଟ୍ 100 ଟଙ୍କା ଦେମି, ତୁ ଚଢ଼ତେ ଦେବୁ କି ମୋତେ? କହିଲା, ହଁ, ତୁ ଯା। ତ ମୋତେ ସିଏ 100 ଟଙ୍କା ନେଇଛି, 100 ଟଙ୍କା ନେଇନାହିଁ, ବଟ୍ ମୁଁ ଦେମି ତାକୁ। 100 ଟଙ୍କା ନେଇକି ମୋତେ ଉପରକୁ ଆସିତେ ଦେଇଛି। ମୁଁ ଉପରେ ଆସିକି ଭିଡ଼ିଓ ବନାଉଛି। ନହେଲେ ମୁଁ ଏଇ ଏୟାରପୋର୍ଟର ଭିଡ଼ିଓ ପକେଇ ପାରିନଥାନ୍ତି। କେବଳ ମୁଁ ଛାତ ଉପରେ ଅଛି ବୋଲି ମୁଁ ଏୟାରପୋର୍ଟର ଭିଡ଼ିଓ ପକେଇଲି। ଏଇଟା ସବୁ କାମ ଚାଲିଛି ବୋଲି ଏଗୁଡ଼ା ବାନ୍ଧାବନ୍ଧି ହେଇଛି। ମୁଁ ଏପଟେ ନେଇକି ଦେଖାଉଛି, ଦେଖ। ଏଇଟା ପୁରା ଜଙ୍ଗଲ ଏରିଆ ଅଛି ଦେଖ। ଏଇଟା ପୁରା ଜଙ୍ଗଲ ଏରିଆ। ଆଉ ଏଇଟା ଫ୍ୟାକ୍ଟ୍ରି, ଏଇଟା ଗୋଟେ କ'ଣ ଫ୍ୟାକ୍ଟ୍ରି ହେଉଛି। ଏଇଟାକୁ ଲାଗିକି କ'ଣ ଫ୍ୟାକ୍ଟ୍ରି ହେଉଛି। ଆଉ ଦେଖ, ସେଠି ଗୋଟେ ଏରୋପ୍ଲେନ୍ ଟେକଅପ୍ କରୁଛି। ଏପଟେ ଆସିକି ଲ୍ୟାଣ୍ଡ କରୁଛି, ସେପଟେ ଟେକଅପ୍ କରୁଛି। ତ ଏଇଟା ଗୋଟେ କିଛି ଫ୍ୟାକ୍ଟ୍ରି ହେଉଛି। ସେପଟେ ପୁରା ଜଙ୍ଗଲ ଅଛି, ଏମିତି କିଛି ଭ୍ୟୁ ଅଛି। ଆଉ ଏଇପଟରୁ ଏରୋପ୍ଲେନ୍ଟା ଆସୁଛି। ତ ମୁଁ ଏବେ ଛାତ ଉପରେ ରହିକି ଭିଡ଼ିଓ ବନାଉଛି। ସେ ମୋତେ 5 ମିନିଟ୍ କହିଥିଲା, କହିଲା 5 ମିନିଟ୍। ମୁଁ ତାକୁ କହିଲି, 5 ମିନିଟ୍ ତ ନୁହେଁ, ମୁଁ ଗୋଟେ ଏରୋପ୍ଲେନ୍ ଯିବା ଯାଏ ରହିମି, ଗୋଟେ ଏରୋପ୍ଲେନ୍ର ସୁଟ୍ କଲା ପରେ ମୁଁ ଓହ୍ଲେଇକି ପଳେଇମି। ତ ସେ କହିଥିଲା, ହଉ ଠିକ୍ ଅଛି।
ତ ଗୋଟେ ଏରୋପ୍ଲେନ୍ ତ ଅଲରେଡ଼ି ଚାଲିଗଲାନି, ମୁଁ ଟ୍ରାଏ କରୁଛି ଆଉ ଗୋଟେ ଏରୋପ୍ଲେନ୍ର ଫୁଟେଜ୍ ନେବା ପାଇଁ। ଆଉ ଏୟାରପୋର୍ଟ ଏମିତି କିଛି ଦେଖାଯାଉଛି, ଦେଖ। ଏଇଠି ଗୋଟେ କ'ଣ ତାଙ୍କ ରାଡ଼ାର ଭଳିଆ କ'ଣ ଗୋଟେ ଲାଗିଛି, ଘୁରୁଛି ସବୁବେଳେ ତାର ଘୁରୁଛି। ଏଇଟା କ'ଣ କେଜାଣେ। ଏବେ 5 ମିନିଟ୍ ଖଣ୍ଡେ ହେଇଗଲାନି, ଆସିନାହିଁ। ଦେଖିବା, ଆଉ ଟିକେ ୱେଟ୍ କରିବା। ଆଉ ମୁଁ ତାକୁ ଏୟାରପୋର୍ଟ ଆଉ ଥରେ ଦେଖାଉଛି। ଏଠି କାମ କରୁଛନ୍ତି, ପାଟି ପାଟି ଚିଲଉଛନ୍ତି। ଦେଖ, ବେଶୀ ଜୁମ୍ ତ ହେଉନାହିଁ, ବଟ୍ ଦେଖ, ସିଏ ଟେକ୍ ଅଫ୍ ହେବ ଏବେ। ଏଇ ଉଠିଲା, ଗଲା ତ। ଆଉ ଛୋଟ ଏରୋପ୍ଲେନ୍ଟା, ମାନେ ଏଇ ଯେଉଁ ପ୍ରାଇଭେଟ୍ ଜେଟ୍ ଗୁଡ଼ାକ ନା, ଛୋଟିଆ ଗୁଡ଼ାକ। ଏ ପ୍ରାଇଭେଟ୍ ଜେଟ୍ ଗୁଡ଼ାକ, ଏଇଟା ଛୋଟ। ଇଏ ଲ୍ୟାଣ୍ଡ କରିବ, ସେଇଟା ଦେଖିବା, ଲ୍ୟାଣ୍ଡ କରୁଛି। ଭାଇ, ଏଠି ଇଏ ଟେକଅପ୍ କରିବା ପାଇଁ ରେଡ଼ି ଅଛି, ମାନେ ଅଛି। ଏପଟରୁ ଆଉ ଗୋଟେ ଆସୁଛି, ଦେଖ ଦେଖ, ଏ ଯେଉଁ ଲାଇଟ୍ଟା ଦେଖାଯାଉଛି ନା, ଏପଟରୁ ଆସୁଛି। ଏପଟରୁ ଇଏ ପଳିଗଲା। ଗୋଟେ ମିନିଟ୍ରେ ତ ଇଏ ଟେକଅପ୍ ହେଇଯିବ ନା, ଗୋଟେ ମିନିଟ୍ରେ, ହାଏଷ୍ଟ 2 ମିନିଟ୍, 2 ମିନିଟ୍ ବି ଲାଗିବନି। 30 ସେକେଣ୍ଡରୁ ଗୋଟେ ମିନିଟ୍ରେ ଟେକଅପ୍ ହେଇଯିବ, ରନୱେ କ୍ଲିୟର ହେଇଯିବ। ଏବେ ଦେଖ, ସିଏ ଆସିବା ଆଗରୁ ଇଏ କ୍ଲିୟର ହେଇଯିବ। ଇଏ ଏବେ ଏଠି ଅଛି। ଇଏ ଉଡ଼ିଲା, ଉଡ଼ିଲା, ଏ ଉଡ଼ିଗଲା। ଆଉ ଭାଇ, କେତେ ଭାରି ହେଇଛି, କେତେ ବଡ଼ ଇଏଟା। ଆଉ ଇଏ ଏଠି ଆସିଗଲେ। ଇଏ ଯାଇକି ଓହ୍ଲେଇବ ଏବେ। ମାନେ ଗୋଟେ ମିନିଟ୍ର ବି ଟେକଅପ୍ ବି ହେଇଯାଉଛି, ଲ୍ୟାଣ୍ଡିଂ ବି ହେଇଯାଉଛି, ସବୁ ହେଇଯାଉଛି। ଆକ୍ଚୁଆଲି ଏଇଟା ବେଙ୍ଗଲୋରର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, କେମ୍ପାଗୌଡ଼ା ଏୟାରପୋର୍ଟ। ୟା ନାଁ ହେଉଛି କେମ୍ପାଗୌଡ଼ା। ମୁଁ ଏମିତି ରାସ୍ତାରେ ଯାଉଥିଲି, ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଥିଲି, ଛୁଟି ଥିଲା ମୋର। ଆଉ ଏରୋପ୍ଲେନ୍ ଦେଖିକି ମୁଁ ଭିଡ଼ିଓ ବନାଉଥିଲି। ଭିଡ଼ିଓ ବନେଇତେ ବନେଇତେ ଜଣେ ଦେଖା ହେଲା, ସେ ତାକୁ ପୁଣି 100 ଟଙ୍କା ନେଇକି ମୋତେ ଛାତ ଉପରକୁ ଆସିବା ପାଇଁ ଦେଲା। ମୁଁ ପୁରା ଫୁଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇଦେଲି ମାତ୍ର 100 ଟଙ୍କାରେ। ତ ଦେଖ, ଦେଖାଯାଉଛି ନା? ଏଟା ଏରୋପ୍ଲେନ୍ଟା ଯେ ଗଲା ନା, ଏଟା ଏୟାର ଇଣ୍ଡିଆର ଏରୋପ୍ଲେନ୍। ତ ପୁରା ଲେଖା ହେଇଥିଲା ରେଡ୍ କଲର୍ର, ବଢ଼ିଆ ଦେଖାଯାଉଥିଲା। ଆଉ ଏବେ ଆସୁନାହିଁ, ଟିକେ ଲେଟ୍ ହେବ ନା। ଆହୁରି ଗୋଟେ ଆସୁଛି, ଆହୁରି ଗୋଟେ ଆସୁଛି, ଏଟା ବି ସାରିକି ଯିବା। ଆଉ ସେ କହିଥିଲା 5 ମିନିଟ୍, ଆଉ ଗୋଟେ ଏରୋପ୍ଲେନ୍ ଗଲା ପରେ ପଳେଇତେ କହିଥିଲା ମୋତେ, ବଟ୍ ମୁଁ ଆସିକି ରହିଲିନି, ଅଧଘଣ୍ଟେ ଖଣ୍ଡେ ରହିଲିନି। ଆଉ ଚାରି ପାଞ୍ଚଟା ଏରୋପ୍ଲେନ୍ ଅଲରେଡ଼ି ଯାଇସାରିଲାନି। ଆଉ ଏଇଟା ଗୋଟେ ଆସୁଛି, ଏଇଟା ଲାଷ୍ଟ କରିକି ପଳେଇବା। ଭାବିଥିଲି ପଳେଇଯିମି, ବଟ୍ ଆଉ ଗୋଟେ ଲାଇଟ୍ ଦେଖାଗଲାନି। ନାହିଁ, ଦେଖ, ଆଉ ଗୋଟେ ଏରୋପ୍ଲେନ୍ର ହାଲକା ଲାଇଟ୍ ଦେଖାଯାଉଛି। ତ ୟାକୁ ବି କଭର୍ କରିକି ଯିବା। ଆଉ ମାନେ ଭାବ, ପ୍ରତ୍ୟେକ 2 ମିନିଟ୍ର ଦୁଇଟା ଏରୋପ୍ଲେନ୍ ଲ୍ୟାଣ୍ଡ କରୁଛି ଆଉ ଦୁଇଟା ଟେକଅପ୍ କରୁଛି। ମାନେ ଗୋଟେ ମିନିଟ୍ ଭିତରେ ଚାରିଟା ଏରୋପ୍ଲେନ୍ ମାନେ ଯାଉଛି ଆସୁଛି। ତ ଭାବ, ମାନେ ଦୁନିଆର ଟ୍ରେନ୍ ହେଇତେ ଏରୋପ୍ଲେନ୍ ଅଧିକା ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣିନି ଭାଇ। ମାନେ ପ୍ରତ୍ୟେକ 2 ମିନିଟ୍ର ଚାରିଟା ଏରୋପ୍ଲେନ୍ ଯାଉଛି ଆସୁଛି। ଆଉ ଦେଖ, ଏବେ ଗୋଟେ ବନଉଥିଲି, ଆଉ ଗୋଟେ ଏରୋପ୍ଲେନ୍ ପଛରେ ଆସୁଛି, ମୁଁ ତାକୁ ବି କଭର୍ କରିକି ଯିମି।
ଆଉ 100 ଟଙ୍କା ପେ କରିଛି ମାନେ ଫାଇଦା ତ ଉଠେଇକି ଯିମି। ଫାଇଦା ତ ନୁହେଁ, ସିଏ ଆକ୍ଚୁଆଲି ଉପରି ପଇସା ସେଟା କମେଇଲା, ପିଇବ ଟିକେ ସେଇଥିପାଇଁ। ସିଏ କାମ କଲା ଲୋକ, ସିଏ କ'ଣ ପାଇଁ ଏଟା କ'ଣ ଟିକଟ କାଟିକି ଏଟା ଦେଖିବା ପାଇଁ କରିଛି କି? ସିଏ ଏମିତି ଉପରି କଲା, ବଟ୍ ନଉ, କିଛି କଥା ନାହିଁ। ବଟ୍ ଉପରକୁ ତ ଆସିବା ପାଇଁ ଦେଲା ନା, ସେତିକି ବହୁତ ବଡ଼ କଥା। ଆଉ ଗୋଟେ ଏରୋପ୍ଲେନ୍ ଆସୁଛି, ତାକୁ ଗୋଟେ କଭର୍ କରିକି ପଳେଇବା। ବହୁତ ଟାଇମ୍ ରହିନେନି, ବୋର୍ ହେଇନି, ଦେଖି ଦେଖି ବୋର୍ ହେଇନି। ଫାଷ୍ଟ ଫାଷ୍ଟ ଯେତେବେଳେ ଦେଖିନି ଟିକେ ମଜା ଆସିଲା, ଭଲ ଲାଗିଲା। ଏବେ ଆଉ ଭଲ ଲାଗୁନି ଦେଖିବା ପାଇଁ। କ'ଣ ଆସୁଛି ତ ଆଉ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ଆଉ କ'ଣ ଦେଖିବ? ଏଇ ଆସୁଛି, ଦେଖାଯାଉଛି ନା?